ଜୟ ଶ୍ରୀରାମ। ଯେତେବେଳେ ଦୁଇଟି ସମଧର୍ମୀ କିମ୍ବା ବିଷମଧର୍ମୀ ଗ୍ରହ କୌଣସି ଗୋଟିଏ ରାଶିରେ ମିଳିତ ଯୋଗ କରନ୍ତି, ସେତେବେଳେ ଗୋଟିଏ ଗ୍ରହର ଉର୍ଜା ଅନ୍ୟ ଗୋଟିଏ ଗ୍ରହର ଉର୍ଜାର ସପକ୍ଷରେ କିମ୍ବା ବିପକ୍ଷରେ କାର୍ଯ୍ୟ କରିଥାଏ। ତେବେ 13 ଫେବୃଆରୀ 2026 ଠାରୁ 15 ମାର୍ଚ୍ଚ 2026 ଯାଏଁ କୁମ୍ଭ ରାଶିରେ ରବି ରାହୁ ତଥା ମଙ୍ଗଳଙ୍କ ସହ ଯୋଗ କରିବେ। ଏହାପରେ 14 ଏପ୍ରିଲ 2026 ଯାଏଁ ଶନିଙ୍କ ସହ ମୀନ ରାଶିରେ ଯୋଗ କରିବେ। ଠିକ୍ ସେହିପରି ଦେବସେନାପତି ମଙ୍ଗଳ 23 ଫେବୃଆରୀ 2026ରୁ 2 ଏପ୍ରିଲ 2026 ଯାଏଁ ରାହୁଙ୍କ ସହ କୁମ୍ଭ ରାଶିରେ ମିଳିତ ଅବସ୍ଥାନ କରିବେ ଏବଂ 2 ଏପ୍ରିଲ 2026ରୁ 11 ମେ 2026 ଯାଏଁ ମଙ୍ଗଳ ଶନିଙ୍କ ସହ ମୀନ ରାଶିରେ ଯୋଗ କରିବେ। ତେବେ ଶନି ତଥା ରାହୁଙ୍କ ଭଳି ଗ୍ରହଙ୍କ ସହ ସୂର୍ଯ୍ୟ ତଥା ମଙ୍ଗଳଙ୍କ ମିଳିତ ଅବସ୍ଥାନ ବିଶ୍ୱ ପାଇଁ ଶୁଭ ନୁହଁ। ଏହି ସମୟରେ ରାଜନୈତିକ, କୂଟନୈତିକ, ବାଣିଜ୍ୟିକ ତଥା ଅର୍ଥନୈତିକ ଅସ୍ଥିରତା ଦେଖାଦେବା ସହିତ ଯୁଦ୍ଧ, ପ୍ରାକୃତିକ ବିପର୍ଯ୍ୟୟ ତଥା ଭୟଙ୍କର ଦୁର୍ଘଟଣାରେ ଜନଜୀବନ ହାନିର ସୂଚନା ମିଳେ। ତେବେ ସିଂହ, କୁମ୍ଭ, ମୀନ ରାଶି ପାଇଁ ଏହି ସମୟଟି ଅତ୍ୟନ୍ତ ପ୍ରତିକୂଳମୟ ରହିବ।